ବାବା, ଷ୍ଟାଣ୍ଡ ଥିଲେ ବଢିଆ ହେଇଥାନ୍ତା।
ତୁ ତ ଜିନିଷଟା ବୁଝେଇଲୁ ନାହିଁ, ଏଟା କିନ୍ତୁ ବୁଝେଇଲୁ, ବୁଝିପାରିଲୁନି। ଏଟା ତୋତେ କିନ୍ତୁ ଏଟା ମୁଁ ବୁଝେଇଲି, ଏଟା କେମିତି ହେଲା 52। ଏଟା ଆଇଲେ ଏଟା ତୁ ବୁଝିପାରୁନୁ କିଛି। ଏଟା କଣ ହେଇଯାଉ, କଣ କପି କରି ତ ମୁଁ ଚାଲିଲି।
ସେବା କାରଣେ ମୋର ଦିଅ
7 ସତା 49, ଏଟା 49 ଲେଖିଲୁ। ଗୋଟେ କଣ 9 ଏଇଠି ରଖିଲୁ। ପୁଣି ଏଟା 7 7 ଲେଖିଲୁ।
କରିବି, ସତ କହିବ
7 9 8 କେତେ ହେଲା?
ମରିବି, ମତେ ଏତିକି ଶିଖାଅ ସାଇଏ, ମୋର ସାମାନ୍ୟ ଲୋଡ଼ା ନାହିଁ।
ଜୋରେ କହ।
ସବୁବେଳେ ଆମେ ସତ କହିବା। କଣ କହିବା? ଏଇ ଗୀତରେ ଆମେ ଗୋଟେ ଗୋଟେ ପଦରେ ଶୁଣ, ଏଇ ଗୀତରେ ଆମର ବହୁତ ଜିନିଷ ଶିଖିବାର ଅଛି।
ହଁ, କିନ୍ତୁ ଲେଖିବୁ, 63ରେ କିନ୍ତୁ ଲେଖିବୁ, କିନ୍ତୁ ଲେଖିବୁ, ଲେଖ
ତା ଭିତରେ ଆମର କଣ ଶିଖିବାର ଅଛି? ଆମେ ମିଛ କହିବାନି, ସତ କହିବା।
ଲେଖ ଲେଖିବୁ,
ଯାହା କହିବା ସତ କହିବା। ଚୋରି କରିବାନି। ଚୋରି କଲେ କଣ ହବ?
ଲେଖ।
ସତ କହିଲେ ଜଗନ୍ନାଥ, ମିଛ କହିଲେ
ମହାପାପ। ମିଛ କହିଲେ କାହିଁ ମହାପାପ? ସତ କହିଲେ କାହିଁ ଜଗନ୍ନାଥ?
ଏଇଟା ବୁଝି, ଏଟା ବୁଝିଲୁ ଲେ ବୁଝିଲୁ ଆରା କିନ୍ତୁ କରିପାରୁନୁ।
ଜଗନ୍ନାଥ ହଉଛନ୍ତି ଆମ ମହାପ୍ରଭୁ, ଠାକୁର। ତେଣୁ ଠାକୁର ସବୁବେଳେ ସତ ଅଛନ୍ତି। ଆଉ ମିଛ କହିଲେ କଣ ହବ?
ଏରା ଯଦି ବୁଝିଲୁ, ଏରା କିନ୍ତୁ କରିପାରୁନୁ।
ଜେଲ ହବ। ଯେ ମିଛ କହୁଛନ୍ତି ସେ କଣ ଥାନାରେ ବସୁଛନ୍ତି। ଆମେ ମିଛ କହିବାନି, ଯାହା ଜାଣିଛ କହିବ। ଚୋରି କରିବାନି। ଯିଏ ପାଠ ପଢୁଛ, ଯଦି ତମକୁ ଆସିଲା ତାକୁ ଶିଖେଇବ। ଆମେ ଈର୍ଷା କରିବାନି, ଈର୍ଷା କରିବାନି,
7 ସତା 49, 9 ରଖିଲୁ। ଏଟା କେତେ ରହିଲା?
ମଦ ପିଇବାନି, ନିଶା ଦ୍ରବ୍ୟ ଖାଇବାନି।
4। 7 9 63, 63ରେ 4ଟା ମିଶିଲେ କେତେ ହବ?
ନିଶା ଦ୍ରବ୍ୟ ଖାଇବା ଦ୍ୱାରା କଣ ହଉଛି? ନିଶା ଦ୍ୱାରା ଆମ ଦେହ ଆଗ ଖରାପ ହଉଛି। ଥାନାରେ ତ ପଛରେ ପଶିବା, ଆମ ଦେହ ଖରାପ ହବ।
63ରେ 4,
ଆମ ଶରୀର ଦେହ ଖରାପ ହେଲେ ଆମେ କଣ କରିବା?
63ରେ 4 ମିଶିଲେ କେତେ?
ମେଡିକାଲ ଯିବା।
ଆଉ ଲେଖୁନୁ।
ମେଡିକାଲ ଗଲେ କଣ ହବ? ଆମେ କାମ କରିପାରିବାନି, ପାଠ ପଢିପାରିବାନି।
63ଟା କେତେ ଲେଖିଲୁ? 64।
ପୁଣି ଆଉ।
ହଁ, ଭିଡିଓ।